ବହୁତ କ୍ୟାଜୁଆଲ୍ କଥା ଏଗୁଡ଼ାକ, ବହୁତ କ୍ୟାଜୁଆଲ୍ କଥା। ମାନେ କି କାହାକୁ ମାନେ ଫ୍ରେଣ୍ଡଲି ୱେରେ "I love you" କହିଦେବା କି ତୁ ବୁଝୁନୁ, ସେ ବୁଝିପାରୁନି, ହଁ ଠିକ୍ ଅଛି, it is okay, ଏଇ ଯେଉଁ କନଭରସେସନ୍, ତା ଦେହରେ ବହୁତ କିଛି ଭାଇରାଲ୍ ଜିନିଷ ନାହିଁ। ମୁଁ ଦେଖିଲି କି ମାନେ ସମସ୍ତେ ଗୋଟେ ପ୍ରକାର ଖାଲି ପ୍ରକୃତି ଉପରେ କହି ଚାଲିଛନ୍ତି, ସେ ଏମିତି ସେମିତି। ସେମିତି କିଛି ନୁହଁ ଆଜ୍ଞା, ସେମିତି ସେ କଥାଟା ସେଇଆ ନୁହଁ। ମୁଁ ପର୍ସନାଲି ପ୍ରକୃତିଙ୍କୁ ଜାଣିଛି। ବମ୍ବେରେ ମୁଁ ରୁହେ, ମୁଁ ବମ୍ବେ ଭୁବନେଶ୍ୱର ଅପ୍ ଡାଉନ୍ ହୁଏ। ବହୁତ ଷ୍ଟ୍ରଗଲ୍ କରନ୍ତି ସେ, ବହୁତ ଟ୍ୟାଲେଣ୍ଟେଡ଼। ଇଭେନ୍ ବାବୁସାନ ତ super talented, even this girl is also super talented. ଭଲ ଗୀତ ଗାଆନ୍ତି ଦୁଇ ଜଣ ଯାକ, ଭଲ ଅଭିନେତା ଅଭିନେତ୍ରୀ, ଆଉ ସମସ୍ତେ ଦୁନିଆରେ ତାଙ୍କର ଗୋଟେ ପରିଚୟ ଅଛି। ଆଉ ତାଙ୍କ ଉପରେ ଆମେ ଯେତେବେଳେ କିଛି ଗୋଟେ ଆଲିଗେସନ୍ ଲଗାଉଛୁ, କିଛି କଥା ହେଉଛୁ ପବ୍ଲିକ୍ ପ୍ଲାଟଫର୍ମରେ, ଆମେ ଟିକେ ଜଗି ରଖିକି କଥା ହେବା କଥା ସେ।
ବାବୁସାନ ଆଉ ପ୍ରକୃତି ଯେଉଁ ଦୁଇଟା ଏବେ ହାଇ ଭୋଲ୍ଟେଜ୍ ଡ୍ରାମା, ଆଜିକୁ 7 ଦିନ ହେଇଗଲାଣି, ତ କ'ଣ କହିବେ ତାକୁ ନେଇକି? ଆପଣଙ୍କର ମତଟା କ'ଣ ରଖିବେ କ'ଣ?
ମୁଁ ମତ କ'ଣ ରଖିବି, ମୁଁ ଭାରି ନର୍ଭସ୍ ୟା ଉପରେ, ଏ ସବଜେକ୍ଟ ଉପରେ କିଛି ଗୋଟେ କଥା ହେବାକୁ, କାହିଁକି ନା ଦୁଇ ଜଣ ବହୁତ ଆଗଧାଡ଼ିର ଭଲ କଳାକାର ଦୁଇ ଜଣ ଯାକ, ଆଉ ସମସ୍ତେ ଦୁଇ ଜଣଙ୍କୁ ସାରା ଓଡ଼ିଶା ଜାଣିଛି। ଆମ ରାଜ୍ୟର ସେମାନେ, ଆମ ଚଳଚ୍ଚିତ୍ର ଜଗତର ସେମାନେ ଦୁଇ ଜଣ ଯାକ ଆସେଟ୍। ତ ଯାହା ଘଟିଲା ସେ ତ ଅଘଟଣା, ବଟ୍ ତାକୁ ବହୁତ ସାରା ଚର୍ଚ୍ଚା ହେଉଛି, ତା ଉପରେ ବହୁତ ସାରା ବିତର୍କ ହେଉଛି, ଆଉ ବିତର୍କରେ ବହୁତ ଜିନିଷ ହେଉଛି ଯେଉଁଗୁଡ଼ାକ ଅବହେଳିତ କଥାବାର୍ତ୍ତା ହେଉଛି, ଯେଉଁଟାକି ଭାରି ଦୁଃଖଦାୟକ। ଆଉ ସେଇ ଜିନିଷଟା ମୁଁ ଚାହୁଁଛି କି ସେଇ ଜିନିଷଟାକୁ ଆମେମାନେ ଟିକେ ଜଗି ରଖି କଥା ହେବା ଦରକାର, କାହିଁକିନା ଜଣେ ମହିଳା ବି ତା ଭିତରେ ଇନଭଲ୍ଭ ଅଛନ୍ତି, ଦୁଇ ଜଣ ମହିଳା ଇନଭଲ୍ଭ ଅଛନ୍ତି, ଆଉ ଜଣେ ଅଭିନେତା ଅଛନ୍ତି, ଦୁଇ ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି। ତ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ଯେଉଁ ପ୍ରକାର ୟୁଟ୍ୟୁବରେ ଯେଉଁ ପ୍ରକାର ଆଲିଗେସନ୍ସ ଆସୁଛି, ଭାରି ଦୁଃଖ ଲାଗୁଛି। ସ୍ପେଶିଆଲି ମୁଁ ଦେଖିଲି କି ମାନେ ସମସ୍ତେ ଗୋଟେ ପ୍ରକାର ଖାଲି ପ୍ରକୃତି ଉପରେ କହି ଚାଲିଛନ୍ତି, ସେ ଏମିତି ସେମିତି। ସେମିତି କିଛି ନୁହଁ ଆଜ୍ଞା, ସେମିତି ସେ କଥାଟା ସେଇଆ ନୁହଁ। ମୁଁ ପର୍ସନାଲି ପ୍ରକୃତିଙ୍କୁ ଜାଣିଛି। ବମ୍ବେରେ ମୁଁ ରୁହେ, ମୁଁ ବମ୍ବେ ଭୁବନେଶ୍ୱର ଅପ୍ ଡାଉନ୍ ହୁଏ। ବହୁତ ଷ୍ଟ୍ରଗଲ୍ କରନ୍ତି ସେ, ବହୁତ ଟ୍ୟାଲେଣ୍ଟେଡ଼। ଇଭେନ୍ ବାବୁସାନ ତ super talented, even this girl is also super talented. ଭଲ ଗୀତ ଗାଆନ୍ତି ଦୁଇ ଜଣ ଯାକ, ଭଲ ଅଭିନେତା ଅଭିନେତ୍ରୀ, ଆଉ ସମସ୍ତେ ଦୁନିଆରେ ତାଙ୍କର ଗୋଟେ ପରିଚୟ ଅଛି। ଆଉ ତାଙ୍କ ଉପରେ ଆମେ ଯେତେବେଳେ କିଛି ଗୋଟେ ଆଲିଗେସନ୍ ଲଗାଉଛୁ, କିଛି କଥା ହେଉଛୁ ପବ୍ଲିକ୍ ପ୍ଲାଟଫର୍ମରେ, ଆମେ ଟିକେ ଜଗି ରଖିକି କଥା ହେବା କଥା। ସେତିକି ମୁଁ କହିବି, ଆଉ ବେଶୀ କିଛି କହିବିନି ଆଉ।
ନାଇଁ, ଯଦି ମାନେ ପ୍ରକୃତି, ଆପଣ କହିବା ହିସାବରେ ତାଙ୍କ ବିଷୟରେ ବି କେହି କିଛି କହିବା ଦରକାର ନୁହେଁ। ଯଦିଓ କିଏ କିଛି ତାଙ୍କ ବିଷୟରେ ଜାଣୁଛନ୍ତି ବି, ତାହେଲେ ସେ ବାବୁସାନଙ୍କ ପଛରେ ଯେମିତିକି ଯେଉଁ ତୃପ୍ତି ତାଙ୍କ ୱାଇଫ୍ ଆସିକି ରାଜରାସ୍ତାରେ ତାଙ୍କୁ ମାରିଲେ କାହିଁକି? ଗୋଟେ ସ୍ତ୍ରୀକୁ ସେତିକି ବାଧିଛି କି ଗୋଟେ ସ୍ତ୍ରୀ ସେତିକି ଦେଖିଛି ବୋଲି ଗେଷ୍ଟ ହାଉସ୍ ଆଗରେ ଆସିକି ଛିଡ଼ା ହେଇଛି ଆଉ ତାଙ୍କୁ ଧରିଲା, ଆଉ ଯେମିତିକି ଆମେ ସମସ୍ତେ ଶୁଣିବାକୁ ମିଳୁଛି, ମୋ ପରିବାର ତୁ ଭାଙ୍ଗିଦେଲୁ, ଯେଉଁ ଭିଡ଼ିଓରେ ଆମେ ଶୁଣିବାକୁ ବି ମିଳୁଛି।
ନାଇଁ, ମାନେ ଭାରି କ୍ରିଟିକାଲ, ମାନେ ଭାରି ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା। ୟା ଉପରେ ଉତ୍ତର ଦେବା ମୋତେ ଲାଗୁଛି ମୁଁ ନିଜେ ବି ବହୁତ ଜଗି ଯାଉଛି, ସଚେତନ ହେଇଯାଉଛି ୟା ଉପରେ କ'ଣ କହିବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପର୍ସନାଲ ଡିସିସନ୍, ଆଉ ସେଇଟା ମୁଁ କହିବି ହିଟ୍ ଅଫ୍ the moment ସେ ରିଆକ୍ସନ୍ସ ଥାଏ, କାହିଁକିନା ଆମେ ଗୋଟେ ପାରିବାରିକ ଜୀବନ ଯେତେବେଳେ ବଞ୍ଚୁଛୁ, ସେ ରିଆକ୍ସନ୍ସ ହେବ, ଆଉ ସେଇଟା ବହୁତ ଓବିୟସ୍ କଥା, ତା ଦେହରେ କିଛି ଇଏ ନାହିଁ। ବଟ୍ ଏଇଟା ଯେଉଁ ହାଇଲାଇଟ୍ ହେଇଗଲା, ଭିଡ଼ିଓ କ୍ୟାମେରାରେ ସୁଟ୍ ହେଲା, ଯେଉଁ ଟାଇପ୍ର ଡିଷ୍ଟ୍ରିବ୍ୟୁଟ୍ ହେଲା ସେ ଭିଡ଼ିଓଟା, ଭିଜୁଆଲଟା ସାରା ଓଡ଼ିଶାରେ, ସେଇଟା ବଡ଼ ଆଶ୍ଚର୍ଯ୍ୟ ଥିଲା। ଆଉ ଲୋକମାନେ, ମୁଁ ଜାଣିନି କାହିଁକି, ଦୁଇ ଦୁଇଟା ସିନେମା ରିଲିଜ୍ ହେଲା, ମାନେ ପ୍ରେମମ୍ ରିଲିଜ୍ ହେଲା ଆଉ ବିଦ୍ୟାରଣ ରିଲିଜ୍ ହେଲା, ଦୁଇଟା ଯାକ ବଢ଼ିଆ ଫିଲ୍ମ। ମାନେ ଗୋଟେରେ ବାବୁସାନ, ଦୁଇଟା ଯାକରେ ବାବୁସାନ ହିରୋ, ଆଉ ଗୋଟେରେ ଶିବାନୀ ହିରୋଇନ୍, ଆଉ ଗୋଟେରେ ପ୍ରକୃତି ହିରୋଇନ୍। ତ ଦୁଇଟା ଯାକ ସିନେମା ମୁଁ ପର୍ସନାଲି ଦେଖିଛି, ମୋତେ ଦୁଇଟା ଯାକ ସିନେମା ଭଲ ଲାଗିଥିଲା। କିନ୍ତୁ ସେ ସିନେମା ଉପରେ ଚର୍ଚ୍ଚା ହେଲାନି, କିନ୍ତୁ ୟା ଉପରେ ଚର୍ଚ୍ଚା ହେଲା, ୟା ଉପରେ ବହୁତ ଚର୍ଚ୍ଚା ଚାଲିଛି। ସେଇଟା ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଓଡ଼ିଆ ସିନେମା ଉପରେ ଚର୍ଚ୍ଚା ହେବା ଦରକାର, ଆଉ ଆମ ଓଡ଼ିଆର ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଇବା ଦରକାର, ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦରକାର। ମୁଁ ଦେଖୁଛି ଆର୍ଟିଷ୍ଟଙ୍କର ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି ତା ଉପରେ ଇଣ୍ଟରେଷ୍ଟ, କିନ୍ତୁ ସିନେମା ହଲ୍ରେ ଲୋକ ନାହାନ୍ତି। ସେଇଟା ବଡ଼
କଥା କହିବାକୁ ଚାହିଁବି, ଯେଉଁ ଯେମିତିକି ହେଲା, ଯେଉଁ ଘଟଣାଟା ଆପଣ କହିଲେ କି ଫିଲ୍ମ ଦୁଇ ଦୁଇଟି ରିଲିଜ୍ ହେଲା, ଆଉ ଯେଉଁ ଏବେ ଯେଉଁ ଗୋଟେ ଅଡ଼ିଓ କଲ୍ଟେ ବି ଭାଇରାଲ୍ ହେଉଛି, ତ ଅଡ଼ିଓ କଲ୍କୁ ନେଇକି ଆପଣଙ୍କର କ'ଣ ମତ?
ମୋର ମତ ଏଇଆ କି ଆମେ ବହୁତ କ୍ୟାଜୁଆଲ୍ କଥା, ଏଗୁଡ଼ାକ ବହୁତ କ୍ୟାଜୁଆଲ୍ କଥା। ମାନେ କି କାହାକୁ ମାନେ ଫ୍ରେଣ୍ଡଲି ୱେରେ "I love you" କହିଦେବା କି ତୁ ବୁଝୁନୁ, ସେ ବୁଝିପାରୁନି, ହଁ ଠିକ୍ ଅଛି, it is okay, ଏଇ ଯେଉଁ କନଭରସେସନ୍, ତା ଦେହରେ ବହୁତ କିଛି ଭାଇରାଲ୍ ଜିନିଷ ନାହିଁ। ଯେହେତୁ ୟା ପୂର୍ବରୁ ଗୋଟେ ନିଆଁ ପାଣି ଗରମ ହେଇକରି ଥିଲା, ତା ଭିତରେ ଇଏ ଗୋଟେ ଆଉ ଗୋଟେ ମସଲା, ଆଉ ଗୋଟେ ତଡ଼କା। ସେମିତି ଅଡ଼ିଓ କଲ୍ ଆମେ ବହୁତ କ୍ୟାଜୁଆଲି କେହି କାହାକୁ ବି ଆଜିକାଲି ଡେଟ୍ରେ ଆମର ମାମାନଙ୍କୁ ଯେଉଁ ଭଲ ପାଉଛନ୍ତି, ସାନ ଭାଇମାନେ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଆରେ ଲଭ୍ you, bye, ଏଇସବୁ ଜିନିଷ ବହୁତ ବେସିକ୍ ଜିନିଷ। ୟା ଦେହରେ କିଛି ଗୋଟେ ବହୁତ ବଡ଼ କିଛି ଗୋଟେ ଟ୍ରିକି ଜିନିଷ କିଛି ଲୁଚିକି ନାହିଁ, ଯେତିକି ମୁଁ ଜାଣିଛି, ଯେତିକି ମୁଁ ଜାଣିପାରୁଛି।
ଆମେ ଭୁବନେଶ୍ୱରରେ ଅଛୁ, ଆମେ କେଉଁ ଗୋଟେ ରୁରାଲ ବେଲ୍ଟରେ ନାହୁଁ କି ଆମେ କାହାକୁ I love you କହିଦେଲୁ and it should be a subject.
ଯେଉଁ ଏମିତି ବି ଶୁଣିବାକୁ ମିଳୁଛି କି ପ୍ରକୃତିଙ୍କ ବ୍ୟାଗରେ ଗଞ୍ଜେଇ ଥିଲା, ଯେଉଁ କି ମାନେ ଡ୍ରଗ୍ସ ବି ଥିଲା, ଯେଉଁଟାକି ସିଏ ବାବୁଙ୍କୁ ବେଶୀ ଦିଅନ୍ତି, ମାନେ ବାବୁସାନଙ୍କୁ ଅତ୍ୟଧିକ ମାତ୍ରାରେ ଦିଅନ୍ତି, ଯେଉଁଥିପାଇଁ ମାନେ ତାଙ୍କ ସ୍ତ୍ରୀ ବି ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି। ତ ଆପଣଙ୍କର
ମୋ ମତ ଏଇଆ ରହିବ, ମୁଁ ସେଇଟା ତ ଦେଖିନି କି ମୁଁ ଜାଣିନି। ଆଉ ମୁଁ ତାଙ୍କୁ ପର୍ସନାଲି ଯେତିକି ଜାଣିଛି, ମୁଁ ସେ ବିଷୟରେ କିଛି ଜାଣିନି କି ସେ ଏଇସବୁ ଜିନିଷ ଯାହା ବି କହିଲେ ତା ସାଙ୍ଗରେ ମୋର ମାନେ ମୁଁ ସେମିତି କିଛି ଅବସ୍ଥାରେ ସେ ଦୁଇ ଜଣଙ୍କୁ କେବେ ବି ଦେଖିନି। ଦେଖନ୍ତୁ, ଚା ପିଇବା, ସିଗାରେଟ୍ ଟାଣିବା, ମଦ ଡ୍ରିଙ୍କ କରିଦେବା, ଏଇଟା ବହୁତ ବେସିକ୍ ଜିନିଷ। ବଟ୍ ତାପରେ ଯଦି ଆଉ ଯେଉଁ ଜିନିଷ ଗୁଡ଼ାକ ଲାଗୁଛି, ସେଗୁଡ଼ାକ ଟିକେ ଅଲଗା, କାହିଁକିନା ସେଗୁଡ଼ାକ ଟେକ୍ନିକାଲି ଲିଗାଲି ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ସେଲ୍ କରିବା ପାଇଁ। ତ ସେ ସବଜେକ୍ଟଟା ଅଲଗା। ସେ ସବଜେକ୍ଟରେ ତ ମୁଁ ଜାଣିନି ନା ଆପଣ ଜାଣିଛନ୍ତି। ଆପଣ ମୋତେ ପଚାରୁଛନ୍ତି, ମୁଁ କେମିତି ଜାଣିବି? ମୁଁ ଜାଣିନି ସେ ବ୍ୟାଗ୍ରେ କ'ଣ ଥିଲା, କ'ଣ ଥିଲା। ବଟ୍ ଏତିକି କହିବି କି ଦୁଇ ଜଣ ଯାକ ଉଚ୍ଚକୋଟୀର କଳାକାର। ସେ ଦୁଇ ଜଣଙ୍କୁ ଯଥେଷ୍ଟ ସମ୍ମାନ ତାଙ୍କର ହାନି ହେଇଛି ୟା ଭିତରେ। ଆଉ ସ୍ପେଶିଆଲି ପ୍ରକୃତିଙ୍କର ମୁଁ ଯେତିକି ରିଅଲାଇଜ୍ କଲି, ପ୍ରକୃତିଙ୍କର ବହୁତ ଡ୍ୟାମେଜ୍ ହେଇଛି, ବହୁତ ଡ୍ୟାମେଜ୍, କାହିଁକିନା ସେ ଝିଅ ପିଲାଟେ।
ଆଚ୍ଛା, ଏଠି ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ତାଙ୍କୁ କ'ଣ କହିବେ? ଗୋଟେ ସ୍ତ୍ରୀ ମାନେ ସିଏ ଜାଣେ ମାନେ ତା ସହିତ କ'ଣ ବି ବିତୁଥାଇପାରେ, ତ ତାଙ୍କୁ କ'ଣ କହିବେ? ତାଙ୍କର ଗୋଟେ ଛୋଟ ପୁଅଟେ ବି ଅଛି, ତ କ'ଣ କହିବେ?
ତ ମୁଁ ତାଙ୍କର ଇଣ୍ଟରଭ୍ୟୁ ବି ଦେଖିଥିଲି କନକରେ ଯେଉଁଦିନ ଚାଲିଥିଲା, ତ ତାଙ୍କ ଇଣ୍ଟରଭ୍ୟୁ ଦେଖିଲି and qualified, well qualified. Reactions ତ ବହୁତ ଥିଲା। ଗୋଟେ ଯେତେବେଳେ ଗୋଟେ ଆକ୍ସନ୍ ହେଇଛି, ତା ରିଆକ୍ସନ୍ସ ରହିବ, ସେ ରିଆକ୍ସନ୍ସଟା ହିଁ ଥିଲା। ଆଉ ଏଜ୍ ଅ ୱାଇଫ୍ ତ ସେ ଡିମାଣ୍ଡଟା ଥିଲା ଏଜ୍ ଅ ୱାଇଫ୍ କି ହଜବେଣ୍ଡ ଆବସେଣ୍ଟ ଥିଲେ, ଇଏ ଥିଲେ, ସେଇ ମୁମେଣ୍ଟରେ ଯାହା ବି ଥିଲା। ବଟ୍ ମୋତେ କାହିଁ ଲାଗେନି ଏଇଟା ଗୋଟେ ଏଡ଼େ ବଡ଼ ଇସ୍ୟୁ। ଯାହା ବି ହେଇଗଲା, ବହୁତ ବଡ଼ ହେଇଗଲା। ମୁଁ ଜାଣିନି କାହିଁକି ଏତେ ବଡ଼ ହେଇଗଲା। ମୋତେ ଲାଗୁଛି ସବୁ ବଡ଼ ପଛରେ ସେ ଗୋଟେ କାରଣ, ସେ ଯେଉଁ ଭିଡ଼ିଓ ସୁଟିଂ ହେଲା, ତାକୁ ସକାଳୁ ସକାଳୁ ଭାଇରାଲ୍ ହେଲା। ଝିପ୍ ଝିପ୍ ବର୍ଷା ହେଉଛି ଭୁବନେଶ୍ୱରରେ ସକାଳୁ ସକାଳୁ, I think ରବିବାର ଥିଲା ବୋଧେ, ନା ଗତ ରବିବାର ଥିଲା ବୋଧେ। ତ ଗୋଟେ ମାହୋଲ ବନିଗଲା ଲୋକମାନଙ୍କୁ, ଗୋଟେ ସଣ୍ଡେର ଗୋଟେ ମଜା। ମୋତେ ଲାଗୁନି, people are simply enjoying, I mean, they are celebrating. ଟିଭିରେ, ନ୍ୟୁଜ୍ରେ କଣ୍ଟିନ୍ୟୁଅସ୍ ଏଇସବୁ ସବଜେକ୍ଟରେ ଚାଲିଛି ଚର୍ଚ୍ଚା। ୟାର ବହୁତ କିଛି ଜିନିଷ ନାହିଁ। ଏଇଟା ଗୋଟେ ବହୁତ ବେସିକ୍ ଜିନିଷଟେ। ସିନେମା ଜଗତରେ ଗୋଟେ ହିରୋ ଗୋଟେ ହିରୋଇନ୍ ସାଙ୍ଗରେ ମିଶିବା, ଫ୍ରେଣ୍ଡସିପ୍ ହେବା, ଏଗୁଡ଼ାକ ବହୁତ ବେସିକ୍ ଜିନିଷ। ନହେଲେ ଆପଣ ଆଜ୍ଞା କାମ କରିପାରିବେନି, କ୍ୟାମେରା ଆଗରେ, ଫ୍ରେମ୍ରେ କାମ କରିପାରିବେନି। ତ ବାକି ତା ବ୍ୟତୀତ ଯାହା ସବୁ ଆଲିଗେସନ୍ସ ଲାଗିଛି, ତା ଉପରେ ମୁଁ I don't think I am authorized ମୁଁ ତା ଉପରେ କିଛି କମେଣ୍ଟ ଦେବି। ତ ମୁଁ ଭାବୁଛି I am very much controlled. ମୁଁ କେବେ ଲୁଜ୍ ଟକ୍ କରେନି, ତ ଆବଶ୍ୟକ ବି ନାହିଁ।
ଆଚ୍ଛା, ଶେଷରେ ବାବୁସାନଙ୍କ ଫ୍ୟାନ୍ସ ଆଉ ପ୍ରକୃତିଙ୍କ ଫ୍ୟାନ୍ସ ହୁଅନ୍ତୁ ଆଉ ତୃପ୍ତି, ଯିଏକି ଆମେ ବହୁତ କିଛି ଇଏ କରିଛନ୍ତି, ତ ତାଙ୍କ ପାଇଁ କ'ଣ କହିବାକୁ?
ତୃପ୍ତି ଜଣେ, ମୁଁ ଯଦି କହିବି, ତୃପ୍ତି ଜଣେ ଶିକ୍ଷାବିତ୍। ଆଉ ଜଣେ ଶିକ୍ଷାବିତ୍ ହିସାବରେ ଯଥେଷ୍ଟ, ମୁଁ ତ ତାଙ୍କୁ ପର୍ସନାଲି ଜାଣିନି, ବଟ୍ ଯେତିକି ଦେଖିଲି ମୋତେ ବହୁତ ଭଲ ଲାଗିଲା। ଜଣେ ଭଲ ସୁଗୃହିଣୀର ନେଚର୍ ଥିଲା ସବୁ ଜିନିଷ। ବଟ୍ ସେଇଟା ରିଆକ୍ସନ୍ ଥିଲା, that is very obvious, କାହିଁକି ନା ଜଣେ ଯେତେବେଳେ ଗୋଟେ ଲିଗାଲି ଗୋଟେ ଜିନିଷ ଭିତରେ ଆମେ ବନ୍ଧା ହେଇଛୁ, ତ ମାନେ ହଜବେଣ୍ଡ ୱାଇଫ୍ର ସେ ରିଆକ୍ସନ୍ସ ରହିବ। ଆଉ ବାକି ରହିଲା ଏ ଦୁଇ ଜଣଙ୍କ କଥା, ଏ ଦୁଇ ଜଣଙ୍କର ବି ବହୁତ ଡ୍ୟାମେଜ୍ ହେଇଛି। ଆଉ ତୃପ୍ତିଙ୍କ ବିଷୟରେ ମୁଁ ଏହା କହିବି କି ଇଏ ସବୁ ହିଟ୍ ଅଫ୍ the moment, ସେ ରିଆକ୍ସନ୍ ହିଁ ଥିଲା। ସେ ରିଆକ୍ସନ୍ଟା ହିଁ ଲୋକମାନଙ୍କ ଆଖି ଆଗକୁ ଗଲା। ମୋତେ ଲାଗୁଛି ପର ମୁହୂର୍ତ୍ତରେ ସେ ବହୁତ ନର୍ମାଲ୍ ହେଇଯିବେ। ମୁଁ ତାଙ୍କର ଯେତିକି ଇଣ୍ଟରଭ୍ୟୁ ଶୁଣିଛି, ମୋତେ ଯେତିକି ଫିଲ୍ ହେଲା, ସେ is well qualified. ଖାଲି କ୍ୱାଲିଫିକେସନ୍ଟା ନୁହଁ କି ଆମେ ଗୋଟେ ସିମ୍ପଲ୍ କ୍ୱାଲିଫିକେସନ୍ ଆମର ହେଇଗଲା, ଆମେ ଗୋଟେ ସାର୍ଟିଫିକେଟ୍ ରଖିଛୁ, ଗୋଟେ ଥାଏ, ମେଥଡ଼ିକାଲ୍ ଥାଏ। ତ ସି is like that. ତ ମୋତେ ସେଇଟା ଲାଗୁଛି କି ଏକ୍ସଟ୍ରିମଲି ଅଣ୍ଡରଷ୍ଟାଣ୍ଡିଂ ଥିବ। ଆଉ ଏଇଟା ହେଉଛି ରିଆକ୍ସନ୍ ଥିଲା। ସେ ଯାହା ବି କଲେ ସେଇଟା ହେଉଛି ଗୋଟେ ବହୁତ ରିଆକ୍ସନ୍, ଆଉ ପର ମୁହୂର୍ତ୍ତରେ ଇଏ କିଛି ରହିବନି, ସବୁ ଠିକ୍ ହେଇଯିବ।
ଆଚ୍ଛା, ଯେଉଁ ଏଇ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମାଟା ହେଲା, ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ଆମେ ସମସ୍ତେ ଦେଖୁଛେ ବି, ମାନେ ଫୋନ୍ ତ ଖେଳୁ ଖେଳୁ ଆଜି ଗୋଟେ ହିଁ ନ୍ୟୁଜ୍, ବାବୁସାନ ପ୍ରକୃତି ହୁଅନ୍ତୁ କି ବାବୁସାନଙ୍କ ଘର ଆଗରେ କ'ଣ, ସମସ୍ତେ ଯେଉଁ ବି ହଉ। ତ ମୋ କହିବା କଥା ଯେ ଏଇ ଯେଉଁ ଘଟଣାଟା ହେଲା, ଯେଉଁ ମାନେ ଆ ପଛର କିଏ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଯେମିତିକି ଚେନ୍ନାଇରୁ ଭିଡ଼ିଓଟା ଭାଇରାଲ ହେଲା, ଏଇ ଯେଉଁ ଭିଡ଼ିଓ ମାନେ ସ୍ତ୍ରୀ ତୃପ୍ତି ଯାଇକି ସେଠି ରହିବା ଯେଉଁ ଗେଷ୍ଟ ହାଉସ୍ ଆଗରେ ବଗେରା, ଏଇସବୁ ଇଏଟା କେମିତି ହେଲା ବୋଲି, ମାନେ ଆ ମୂଳର କିଏ ଅଛନ୍ତି ବୋଲି ଆପଣ କ'ଣ କହିବେ?
ୟା ପଛରେ କେହି ନାହାନ୍ତି। ଏଗୁଡ଼ାକ ସବୁ ବହୁତ ବେସିକ୍ ଜିନିଷ, ଏଗୁଡ଼ାକ ଲିକ୍ ହେଇଯାଏ। ଆଉ ତାଙ୍କରି ଭିତରୁ କିଏ କ'ଣ ମୁଁ ଜାଣିନି, ବଟ୍ ଯିଏ ବି ଏଇ ଜିନିଷ ସବୁ କରିଛି, କେଉଁଠି ନା କେଉଁଠି ସେଇ ରାଗରେ କରିଥିବ ସେ ଜିନିଷ ସବୁ। ବଟ୍ ଯାହା ସବୁ ଲିକ୍ ହେଲା, ଅଡ଼ିଓ ହଉ, ସେ ଭିଡ଼ିଓ ଭିଜୁଆଲ୍ ଫୁଟେଜ୍ ହଉ, ସେଇ ଭିତରର ଲୋକ କିଏ ରାଗିକି କରିଥିବ, ରିଆକ୍ସନ୍ରେ କରିଥିବ, ଯାହା ବି କରିଥିବ। କାହିଁକିନା ଆମେ ଯେତେବେଳେ ମଣିଷ ବସ୍ତି ଭିତରେ ରହୁ, ବହୁତ ସାରା ସାଙ୍ଗସାଥି ଦୋସ୍ତି ୟାରି ଭିତରେ ବହୁତ ରାଗ ବି ଜନ୍ମ ହୋଇଥାଏ। ରାଗ ବି ଗୋଟେ ସାଙ୍ଗ ଥାଏ, ନିଜ ସାଙ୍ଗରେ ଚାଲିଥାଏ। ସେ ରାଗର ରିଆକ୍ସନ୍, ସେ ରାଗର ଚରିତ୍ରଟା କିଏ ସେଇଟା ତ ମୁଁ ଜାଣିନି। ସେ ରାଗ ଗୋଟେ ଚରିତ୍ର ଥିବ, ସେ ଚରିତ୍ର ହିଁ କାମ କରିଛି, ତ ତାକୁ ମୁଁ କହିପାରିବିନି who is that or who is she or who is he। ତ ସେ ପାର୍ଟଟା କହିପାରିବିନି। ବହୁତ ବହୁତ ଧନ୍ୟବାଦ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।